ଏସିଆ କପ୍ରୁ ବାଦ୍ ପଡ଼ିଲେ ହର୍ଷଲ ପଟେଲ୍, ଟି-20 ବିଶ୍ୱକପ୍ ଖେଳିବା ନେଇ ମଧ୍ୟ ସସ୍ପେନ୍ସ। ଭାରତୀୟ ଦଳର ଦ୍ରୁତ ବୋଲର ହର୍ଷଲ ପଟେଲ୍ ଆଗାମୀ ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜାରି ରହିଥିବା ଟି-20 ସିରିଜର ଅବଶିଷ୍ଟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆ ଏବେ ଆମେରିକାରେ ରହିଛି। ସେଠାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସିରିଜର ଅନ୍ତିମ ଦୁଇଟି ମ୍ୟାଚ୍ ଖେଳୁଛି। ଦଳ ସହ ସାମିଲ ହେବା ହର୍ଷଲ ପଟେଲ୍ କିନ୍ତୁ ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ମଧ୍ୟ ହର୍ଷଲ ପଟେଲ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। କାରଣ ତାଙ୍କର ଆହତ ସମସ୍ୟା ମଧ୍ୟ ଗୁରୁତର ରହିଛି, ଯେଉଁଥିପାଇଁ କି ଫିଟ୍ ହେବା ପାଇଁ ସମୟ ଲାଗିବ। ଆସନ୍ତା ସୋମବାର ଏସିଆ କପ୍ ପାଇଁ ଦଳ ଘୋଷଣା ହେବ। ଏହା ପୂର୍ବରୁ ହିଁ ଦଳରୁ ବାଦ୍ ପଡ଼ିଛନ୍ତି ହର୍ଷଲ। ଦଳର ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବେ ପରିଚିତ ହର୍ଷଲ ପଟେଲଙ୍କ ସ୍ଥାନରେ ମ୍ୟାନେଜମେଣ୍ଟ ଆଉ କାହାକୁ ସାମିଲ କରିବ, ତାହା ବଡ଼ ପ୍ରଶ୍ନ। ଏସିଆ କପ୍ ପାଇଁ ଦଳରେ ଚୟନ ହେବାକୁ ଥିବା କ୍ରିକେଟରଙ୍କୁ ହିଁ ଆସନ୍ତା ବିଶ୍ୱକପ୍ରେ ମଧ୍ୟ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହା ପୂର୍ବରୁ ଖେଳାଳିଙ୍କ ଫର୍ମ ଉପରେ ଚୟନକର୍ତ୍ତାଙ୍କ ନଜର ରହିବ। ଏହା ସହିତ କୋହଲିଙ୍କ ଫର୍ମକୁ ନେଇ ମଧ୍ୟ ଟେନସନରେ ରହିଛନ୍ତି ମ୍ୟାନେଜମେଣ୍ଟ। କାରଣ ଆସନ୍ତା ଏସିଆ କପ୍ରେ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କର ନଜର ରହିବ। ଫ୍ରେଣ୍ଡସ୍, ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।